ବାରବାଟୀରେ ଦମ୍ ଦେଖାଇଲା ଭାରତ, ଗର୍ଜିଲା ହିଟମ୍ୟାନଙ୍କ ବ୍ୟାଟ୍। ବିସ୍ଫୋରକ ଶତକ ମାରିଲେ ରୋହିତ ଶର୍ମା। ବିଶାଳ ସ୍କୋରକୁ ପିଛା କରି ସହଜରେ ଜିତିଲା ଭାରତ। ଦ୍ୱିତୀୟ ଦିନିକିଆ ଜିତି ସିରିଜ ଉପରେ କବ୍ଜା କଲା। ହଁ ଦର୍ଶକ ବନ୍ଧୁ, ବାରବାଟୀ ଦିନିକିଆରେ ହୋଇଛି ରନ୍ ବର୍ଷା। ଭାରତର ଦମଦାର ଖେଳ ଆଗରେ ଆଣ୍ଠେଇ ପଡ଼ିଛି ଇଂଲଣ୍ଡ ଏବଂ ହାତଛଡ଼ା କରିଛି ଦିନିକିଆ ସିରିଜ। ସେପଟେ ଦମଦାର ଫର୍ମକୁ ଫେରି ବିସ୍ଫୋରକ ଶତକ ହାସଲ କରିଛନ୍ତି ଭାରତୀୟ ଦଳର ଅଧିନାୟକ ତଥା ହିଟମ୍ୟାନ୍ ରୋହିତ ଶର୍ମା। ଆଉ ରୋହିତଙ୍କ ଶତକ ଏବଂ ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ ବଳରେ ଇଂଲଣ୍ଡର ବଡ଼ ସ୍କୋରକୁ ପିଛା କରି ସହଜରେ ଜିତିଯାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆକୁ 4 ୱିକେଟରେ ଜିତି ସିରିଜ ଉପରେ କବ୍ଜା କରିଛି ଭାରତ। କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଦ୍ୱିତୀୟ ଦିନିକିଆରେ ଭାରତକୁ 305 ରନ୍ର ବଡ଼ ଟାର୍ଗେଟ ଦେଇଥିଲା ଇଂଲଣ୍ଡ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ବେନ୍ ଡକେଟଙ୍କ ବିସ୍ଫୋରକ 65 ରନ୍ ସହ ଜୋ ରୁଟ୍ଙ୍କ ଉପଯୋଗୀ 69 ରନ୍ ବଳରେ ଭାରତ ପାଇଁ ଏକ ଚ୍ୟାଲେଞ୍ଜିଂ ଟୋଟାଲ ଛିଡ଼ା କରିଥିଲା ଇଂଲଣ୍ଡ। ଭାରତ ପକ୍ଷରୁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସ୍ପିନ୍ ବୋଲିଂରେ କମାଲ କରି ମାତ୍ର 35 ରନ୍ ଦେଇ ସର୍ବାଧିକ 3 ୱିକେଟ୍ ହାସଲ କରିଥିଲେ। ଏହାସହ ଇଂଲଣ୍ଡର ତିନି ଜଣ ବ୍ୟାଟର ରନ୍ ଆଉଟ୍ ହେବାରୁ ଗୋଟିଏ ବଲ୍ ବାକି ଥାଇ ଅଲ୍ ଆଉଟ୍ ହୋଇଯାଇଥିଲା ଭ୍ରମଣକାରୀ ଦଳ। ଏହାର ଜବାବରେ 305 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ଜବରଦସ୍ତ ଆରମ୍ଭ କରିଥିଲା। ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ପ୍ରଥମରୁ ହିଁ ଇଂଲିଶ ବୋଲରଙ୍କୁ ପ୍ରହାର କରିଥିଲେ ରୋହିତ ଏବଂ ଗିଲ୍। ଦୁଇ ଜଣ ଯାକ ବ୍ୟାଟର ଆଜି ଭଲ ଲୟରେ ଥିଲା ଭଳି ଲାଗୁଥିଲା। ରୋହିତ ଇଂଲଣ୍ଡର ପେସ୍ ଆକ୍ରମଣକୁ ପ୍ରତିହତ କରି ଦ୍ରୁତ ଗତିରେ ସ୍କୋର କରୁଥିବା ବେଳେ ଅନ୍ୟପଟୁ ଗିଲ୍ ମଧ୍ୟ ତାଙ୍କୁ ଉପଯୁକ୍ତ ସମର୍ଥନ ଦେଉଥିଲେ। ଆଉ ଉଭୟ ଦଳର ବିଜୟ ପାଇଁ ଦୃଢ଼ ମୂଳଦୁଆ ପକାଇଥିଲେ। ଗୋଟିଏ ପଟେ ରୋହିତ ଆକ୍ରମଣ କରୁଥିବା ବେଳେ ଗିଲ୍ ସତର୍କତାର ସହ ଖେଳି ଦୁର୍ବଳ ବଲ୍କୁ ପ୍ରହାର କରୁଥିଲେ। ତେବେ ଦଳର ସ୍କୋର 48 ରନ୍ ଥିବାବେଳେ ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ମଝିରେ କିଛି ସମୟ ପାଇଁ ଖେଳ ବନ୍ଦ ରହିଥିଲା। ସେତେବେଳକୁ ରୋହିତ ମାତ୍ର 18 ବଲ୍ ଖେଳି ତିନିଟି ବିଶାଳ ଛକ୍କା ଏବଂ ଗୋଟିଏ ଚୌକା ସହାୟତାରେ ବିସ୍ଫୋରକ 29 ରନ୍ କରିଥିଲେ। ଆଉ ଗିଲ୍ 19 ବଲ୍ରୁ ତିନିଟି ଚୌକା ସାହାଯ୍ୟରେ 17 ରନ୍ କରି ବ୍ୟାଟିଂ କରୁଥିଲେ। ତେବେ କିଛି ସମୟ ବନ୍ଦ ରହିବା ପରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଆଉ ଏଥର ଉଭୟଙ୍କୁ ପୁଣି ଆକ୍ରମଣାତ୍ମକ ମୁଦ୍ରାରେ ଦେଖିବାକୁ ମିଳିଥିଲା। ପ୍ରଥମେ ରୋହିତ ନିଜର ଅର୍ଦ୍ଧଶତକ ପୂରା କରିଥିବା ବେଳେ ପରେ ପରେ ଗିଲ୍ ମଧ୍ୟ ଅର୍ଦ୍ଧଶତକ ପୂରା କରିଥିଲେ। ତେବେ ଶୁଭମନ ଗିଲ୍ 52 ବଲ୍ରୁ ନଅଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 60 ରନ୍ କରି ଜେମି ଓଭରଟନଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହାପରେ ବିରାଟ କୋହଲି କ୍ରିଜ୍କୁ ଆସିଥିଲେ ମଧ୍ୟ ସେ ମାତ୍ର 5 ରନ୍ କରି କଟ୍ ବିହାଇଣ୍ଡ ହୋଇଥିଲେ। ତେବେ 4 ନମ୍ବର ବ୍ୟାଟର ଶ୍ରେୟସ ଆୟରଙ୍କୁ ସାଥୀ କରି ଦଳୀୟ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ ରୋହିତ ଶର୍ମା। ଫର୍ମକୁ ଫେରି ଆକ୍ରମଣାତ୍ମକ ବ୍ୟାଟିଂ କରୁଥିବା ରୋହିତ ମାତ୍ର 76 ବଲ୍ରେ ନିଜର ଶତକ ପୂରା କରିଥିଲେ। ତେବେ ଦଳୀୟ ସ୍କୋର 220 ରନ୍ ଥିବାବେଳେ 90 ବଲ୍ରୁ 119 ରନ୍ କରି ଲିଭିଙ୍ଗଷ୍ଟୋନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ ରୋହିତ ଶର୍ମା। ତାଙ୍କର ଏହି ବିସ୍ଫୋରକ ଇନିଂସ ମଧ୍ୟରେ ରହିଥିଲା 12ଟି ଚୌକା ଓ ସାତଟି ବିଶାଳ ଛକ୍କା। ତେବେ ରୋହିତଙ୍କ ଆଉଟ୍ ହେବା ପରେ ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ଉପଯୋଗୀ ବ୍ୟାଟିଂ କରିଥିଲେ। ଶ୍ରେୟସ ଆୟର 47 ବଲ୍ରୁ 44 ରନ୍ କରିଥିବା ବେଳେ କେଏଲ୍ ରାହୁଲ ମଧ୍ୟ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଛଅଟି ବଲ୍ ଖେଳି ଦୁଇଟି ଚୌକା ସାହାଯ୍ୟରେ 10 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେତେବେଳକୁ ଦଳୀୟ ସ୍କୋର 6 ୱିକେଟରେ 286 ଥିଲା। ତେବେ ଅକ୍ଷର ପଟେଲ କିନ୍ତୁ ସତର୍କତାର ସହ ଖେଳି ରବୀନ୍ଦ୍ର ଜାଡେଜାଙ୍କ ସହ ମିଶି ସ୍କୋରକୁ ଆଗେଇ ନେଇଥିଲେ। ଆଉ କୌଣସି କ୍ଷତି ହେବାକୁ ନ ଦେଇ ଉଭୟ ବାକି କାମ ପୂରା କରିଦେଇଥିଲେ। ଅକ୍ଷର 43 ବଲ୍ରୁ ଚାରିଟି ଚୌକା ସହ 41 ରନ୍ ଏବଂ ଜାଡେଜା ସାତଟି ବଲ୍ ଖେଳି ଦୁଇଟି ଚୌକା ସହ 11 ରନ୍ କରି ଅପରାଜିତ ରହିଥିଲେ। ଆଉ 5 ଓଭର ତିନିଟି ବଲ୍ ବାକି ଥାଇ ଭାରତ ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ଫଳରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ମଧ୍ୟ 2-1ରେ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ତେବେ ଦୀର୍ଘ ବ୍ୟବଧାନ ପରେ କଟକର ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ ଏଥିରେ ବଡ଼ ବିଜୟ ହାସଲ କରିଛି। ଆଉ ଷ୍ଟାଡିୟମରେ ଭରପୁର ଦର୍ଶକ ଏହି ମ୍ୟାଚ୍କୁ ମନଭରି ଉପଭୋଗ କରିଥିବା ବେଳେ ଟିମ୍ ଇଣ୍ଡିଆର ବିଜୟ ପରେ ଜୋରଦାର ସେଲିବ୍ରେସନ ଦେଖିବାକୁ ମିଳିଛି। କ୍ରିକେଟ ପ୍ରେମୀମାନେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଆତସବାଜିରେ କଟକର ଆକାଶ ଲାଲ ହୋଇଯାଇଛି। Bureau report, Odisha Bhaskar.